ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ଋଷିମାନେ ଭୟତ୍ରସ୍ତ। ଋଷିମାନେ ଭୟତ୍ରସ୍ତ, ସେମାନଙ୍କର ଭାବ କ'ଣ ଜାଣ? ମୁଁ କୌଣସି ପ୍ରକାରେ ଯାଉଛି, ଯଦି କେହି ଆସେ। ଖଣ୍ଡିଏ ଛୋଟ କାଠ ନିଜେ କୌଣସି ପ୍ରକାରେ ଭାସିଯାଏ, ତାହା ଉପରେ ଗୋଟିଏ ପକ୍ଷୀ ବସିଲେ ବୁଡ଼ିଯାଏ। ନାରଦାଦି ବଡ଼ ବଡ଼ ଗଡ଼କାଠ, ନିଜେ ଭାସିଯାଏ, ପୁଣି ଅନେକ ଜୀବଜନ୍ତୁ ବି ନେଇଯାଇପାରେ। କଳର ଜାହାଜ ଆପେ ପାର ହୋଇଯାଏ ଏବଂ ଅପରଙ୍କୁ ପାର କରି ନେଇଯାଏ। ନାରଦାଦି ଆଚାର୍ଯ୍ୟ ବିଜ୍ଞାନୀ ଅନ୍ୟ ଋଷିମାନଙ୍କ ଅପେକ୍ଷା ସାହସୀ। ଯେପରି ପକ୍କା ଖେଳାଳି ଛକବନ୍ଧା ଖେଳ ଖେଳେ, କ'ଣ ଚାହଁ, 6 ନା 5? ପ୍ରତିଥର ଠିକ୍ ପଡ଼ୁଛି, ଏପରି ଖେଳାଳି। ସେ ପୁଣି ମଝିରେ ମଝିରେ ନିଶରେ ହାତ ମାରେ। ତୁଚ୍ଛା ଜ୍ଞାନୀ ଯେଉଁମାନେ, ସେମାନେ ଭୟତ୍ରସ୍ତ। ସତରଞ୍ଜ ଖେଳରେ ଯେପରି କଞ୍ଚା ଖେଳାଳି ସବୁ ଯେଣୁ ତେଣୁ କରି ଥରେ ଗୋଟିକୁ ଉଠାଇବାକୁ ଇଚ୍ଛା କରନ୍ତି। ବିଜ୍ଞାନୀର କୌଣସିଥିରେ ଭୟ ନାହିଁ। ସେ ସାକାର ନିରାକାର ଉଭୟ ସାକ୍ଷାତକାର କରିଛି। ଈଶ୍ୱରଙ୍କ ସଙ୍ଗରେ କଥାବାର୍ତ୍ତା କରିଛି। ଈଶ୍ୱରୀୟ ଆନନ୍ଦ ସମ୍ଭୋଗ କରିଛି। ତାଙ୍କୁ ଚିନ୍ତା କରି ଅଖଣ୍ଡରେ ମନ ଲୟ ହେଲେ ଆନନ୍ଦ, ଲୟ ନ ହେଲେ ମଧ୍ୟ ଲୀଳାରେ ମନ ରଖି ଆନନ୍ଦ। ତୁଚ୍ଛା ଜ୍ଞାନୀର ଏକାଦଶୀ ଭାବ, କେବଳ ବିଚାର କରୁଛି ଏହା ନୁହେଁ, ଏହା ନୁହେଁ, ସମସ୍ତ ସ୍ୱପ୍ନବତ୍। ମୁଁ ଦୁଇ ହାତ ଛାଡ଼ି ଦେଇଛି, ତେଣୁ ସବୁ ନିଏ। ଜଣେ ତା'ର ସମୁଦି ସଙ୍ଗରେ ଦେଖା କରିବାକୁ ଯାଇଥିଲା। ସମୁଦି ସେତେବେଳେ ସୂତା କାଟୁଥିଲା, ନାନା ରକମ ରେଶମର ସୂତା। ସମୁଦି ତାହାର ସମୁଦିକୁ ଦେଖି ଖୁବ୍ ଆନନ୍ଦ କରିବାକୁ ଲାଗିଲା। ଆଉ କହିଲା, ସମୁଦି, ତୁମେ ଆସିଛ ବୋଲି ମୋର ଯେଉଁ ଆନନ୍ଦ ହେଉଛି ତାହା କହିପାରୁ ନାହିଁ। ଯାଏ, ତୁମ ପାଇଁ କିଛି ଜଳଖିଆ ଆଣେ। ସମୁଦି ଜଳଖିଆ ଆଣିବାକୁ ଯାଇଛି, ଏଣେ ନାନା ରଙ୍ଗର ରେଶମ ସୂତା ଦେଖି ଏ ସମୁଦିର ଲୋଭ ହୋଇଛି। ସେ ବଣ୍ଡୁଲିଏ ସୂତା କାଖରେ ଜାକି ଲୁଚାଇ ପକାଇଲା। ସମୁଦି ଜଳଖିଆ ନେଇ ଆସିଲେ, ଆଉ ଅତି ଆନନ୍ଦର ସହିତ ଜଳଖିଆ ଖୁଆଇବାକୁ ଲାଗିଲେ। କିନ୍ତୁ ସୂତା ଦିଗରେ ଦୃଷ୍ଟିପାତ କରି ବୁଝିପାରିଲେ ଯେ ବଣ୍ଡୁଲିଏ ସୂତା ସମୁଦି ନେଇଯାଇଛନ୍ତି। ସେତେବେଳେ ସେ ସୂତା ଆଦାୟ କରିବା ପାଇଁ ଗୋଟାଏ ଉପାୟ ଠିକ୍ କଲେ। ସେ କହିଲେ, ସମୁଦି, ଅନେକ ଦିନ ପରେ ତୁମ ସହିତ ସାକ୍ଷାତ ହେଲା, ଆଜି ବଡ଼ ଆନନ୍ଦର ଦିନ। ମୋର ଖୁବ୍ ଇଚ୍ଛା ହେଉଛି ଯେ ଦୁଇଜଣ ନୃତ୍ୟ କରିବା। ସେ କହିଲେ, ଭାଇ, ମୋର ମଧ୍ୟ ଭାରି ଆନନ୍ଦ ହେଉଛି। ସେତେବେଳେ ଦୁଇ ସମୁଦି ନୃତ୍ୟ କଲେ। ସମୁଦି ଦେଖିଲେ ଏ ହାତ ନ ଟେକି ନୃତ୍ୟ କରୁଛନ୍ତି। ସେତେବେଳେ ସେ କହିଲେ, ଆସ ସମୁଦି, ଦୁଇ ହାତ ଟେକି ଆମେମାନେ ନାଚିବା। ଆଜି ଭାରି ଆନନ୍ଦର ଦିନ। କିନ୍ତୁ ସେ ଗୋଟିଏ ହାତ କାଖରେ ଜାକି ଆଉ ଅନ୍ୟ ଗୋଟିଏ ହାତ ଟେକି ନାଚିଲେ। ସେତେବେଳେ ସମୁଦି କହିଲେ, ସମୁଦି, ସେ କ'ଣ? ଗୋଟାଏ ହାତ ଟେକି ନାଚିବା କ'ଣ? ଆସ, ଦୁଇ ହାତ ଟେକି ନାଚିବା। ଆଚ୍ଛା ଦେଖ, ମୁଁ ଦୁଇ ହାତ ଟେକି ନାଚୁଛି। କିନ୍ତୁ ସେ କାଖ ଜାକି ହସି ହସି ଗୋଟିଏ ହାତ ଉଠାଇ ନାଚିଲେ। ଆଉ କହିଲେ, ଯେ ଯେପରି ନାଚି ଜାଣେ ସମୁଦି, ମୁଁ କାଖରେ ହାତ ଜାକେନା, ମୁଁ ଦୁଇ ହାତ ଛାଡ଼ି ଦେଇଛି, ମୋର ଭୟ ନାହିଁ, ତେଣୁ ମୁଁ ନିତ୍ୟଲୀଳା ଦୁଇକୁ ନିଏ। ଠାକୁର କ'ଣ କହୁଛନ୍ତି ଯେ ଜ୍ଞାନୀର ଲୋକମାନ୍ୟ ହେବାର କାମନା, ଜ୍ଞାନୀର ମୁକ୍ତି କାମନା ଏହିସବୁ ଥାଏ ବୋଲି ଦୁଇ ହାତ ଟେକି ନାଚିପାରେ ନାହିଁ, ନିତ୍ୟଲୀଳା ଦୁଇଟିକୁ ନେଇପାରେନା। ଆଉ ଜ୍ଞାନୀର ଭୟ ଅଛି, ପରେ ବଧ ହୁଏ, ବିଜ୍ଞାନୀର ଭୟ ନାହିଁ। ଶ୍ରୀରାମକୃଷ୍ଣ କେଶବ ସେନଙ୍କୁ କହିଲି ଯେ ମୁଁ ତ୍ୟାଗ ନ କଲେ କିଛି ହେବ ନାହିଁ। ସେ କହିଲା, ତାହାହେଲେ ମହାଶୟ ଦଳଫଳ ରହିବ ନାହିଁ। ସେତେବେଳେ କଞ୍ଚା ମୁଁ, ବଜ୍ଜାତ ମୁଁ ତ୍ୟାଗ କରିବାକୁ କହୁଛି, କିନ୍ତୁ ପକ୍କା ମୁଁ, ବାଳକ ମୁଁ, ଈଶ୍ୱରଙ୍କର ଦାସ ମୁଁ, ବିଦ୍ୟାର ମୁଁ, ଏଥିର ଦୋଷ ନାହିଁ। ସଂସାରୀର ମୁଁ, ଅବିଦ୍ୟା ମୁଁ, କଞ୍ଚା ମୁଁ ଗୋଟାଏ ମୋଟା ଠେଙ୍ଗା ପରି। ସଚ୍ଚିଦାନନ୍ଦ ସାଗରର ଜଳକୁ ଏହି ଠେଙ୍ଗା ଯେପରି ଦୁଇ ଭାଗ କରୁଛି। କିନ୍ତୁ ଈଶ୍ୱରଙ୍କର ଦାସ ମୁଁ, ବାଳକର ମୁଁ ବିଦ୍ୟା, ମୁଁ ଜଳ ଉପରେ ରେଖା ପରି। ଜଳ ଏକ, ବେଶ୍ ଦେଖାଯାଉଛି, କେବଳ ମଝିରେ ଗୋଟାଏ ରେଖା, ଯେପରି ଦୁଇ ଭାଗ ଜଳ। ବସ୍ତୁତଃ ଏକ ଜଳ ଦେଖାଯାଉଛି। ଶଙ୍କରାଚାର୍ଯ୍ୟ ବିଦ୍ୟାର ମୁଁ ରଖିଥିଲେ ଲୋକଶିକ୍ଷା ପାଇଁ। ବ୍ରହ୍ମଜ୍ଞାନ ଲାଭ ପରେ ଭକ୍ତ ମୁଁ ଗୋପୀଭାବ। ବ୍ରହ୍ମଜ୍ଞାନ ଲାଭ ପରେ ମଧ୍ୟ ଅନେକଙ୍କ ଭିତରେ ସେ ବିଦ୍ୟା ମୁଁ, ଭକ୍ତ ମୁଁ ରଖିଦିଅନ୍ତି।
ହନୁମାନ ସାକାର ଓ ନିରାକାର ସାକ୍ଷାତକାର କରିବା ପରେ ସେବ୍ୟ ସେବକ ଭାବରେ, ଭକ୍ତ ଭାବରେ ରହୁଥିଲେ। ସେ ରାମଚନ୍ଦ୍ରଙ୍କୁ କହିଥିଲେ, ରାମ, ଯେତେବେଳେ ଭାବେ ତୁମେ ପୂର୍ଣ୍ଣ, ମୁଁ ଅଂଶ, ସେତେବେଳେ ଭାବେ ତୁମେ ସେବ୍ୟ, ମୁଁ ସେବକ। ଆଉ ରାମ, ଯେତେବେଳେ ତତ୍ତ୍ୱଜ୍ଞାନ ହୁଏ, ସେତେବେଳେ ଦେଖେ ତୁମେ ମୁଁ, ମୁଁ ତୁମେ। ଯଶୋଦା କୃଷ୍ଣଙ୍କ ବିରହରେ କାତର ହୋଇ ଶ୍ରୀମତୀଙ୍କ ପାଖକୁ ଗଲେ। ତାଙ୍କର କଷ୍ଟ ଦେଖି ଶ୍ରୀମତୀ ତାଙ୍କୁ ନିଜ ରୂପରେ ଦେଖାଦେଲେ ଆଉ କହିଲେ, କୃଷ୍ଣ ଚିଦାତ୍ମା ଆଉ ମୁଁ ଚିତ୍ ଶକ୍ତି। ମା, ତୁମେ ମୋ ପାଖରୁ ବର ନିଅ। ଯଶୋଦା କହିଲେ, ମା, ମୋର ବ୍ରହ୍ମଜ୍ଞାନ ଦରକାର ନାହିଁ। କେବଳ ଏହି ବର ଦିଅ ଯେପରି ଧ୍ୟାନରେ ଗୋପାଳର ରୂପ ସର୍ବଦା ଦର୍ଶନ କରିବି, ଆଉ କୃଷ୍ଣଭକ୍ତ ସଙ୍ଗ ଯେପରି ସର୍ବଦା ମିଳେ, ଆଉ ଭକ୍ତମାନଙ୍କର ଯେପରି ମୁଁ ସେବା କରିପାରେ, ଆଉ ତାଙ୍କର ଗୁଣ କୀର୍ତ୍ତନ ଯେପରି ମୁଁ ସର୍ବଦା କରିପାରେ। ଗୋପୀମାନଙ୍କର ଇଚ୍ଛା ହୋଇଥିଲା ଭଗବାନଙ୍କର ଈଶ୍ୱରୀୟ ରୂପ ଦର୍ଶନ କରନ୍ତେ। କୃଷ୍ଣ ସେମାନଙ୍କୁ ଯମୁନାରେ ବୁଡ଼ିବାକୁ କହିଲେ। ବୁଡ଼ିବା ସଙ୍ଗେ ସଙ୍ଗେ ବୈକୁଣ୍ଠରେ ସମସ୍ତେ ଉପସ୍ଥିତ। ଭଗବାନଙ୍କର ସେହି ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ ରୂପ ଦର୍ଶନ ହେଲା, କିନ୍ତୁ ଭଲ ଲାଗିଲା ନାହିଁ। ସେତେବେଳେ କୃଷ୍ଣଙ୍କୁ ସେମାନେ କହିଲେ, ଆମମାନଙ୍କର ଗୋପାଳକୁ ଦର୍ଶନ, ଗୋପାଳର ସେବା, ଏହା ଯେପରି ରହେ, ଆଉ ଆମେମାନେ କିଛି ଚାହୁଁନା। ମଥୁରା ଯିବା ଆଗରୁ କୃଷ୍ଣ ବ୍ରହ୍ମଜ୍ଞାନ ଦେବାର ଉଦ୍ଯୋଗ କରିଥିଲେ। କହିଥିଲେ, ମୁଁ ସର୍ବଭୂତର ଅନ୍ତରେ ଓ ବାହାରେ ଅଛି। ତୁମେମାନେ କ'ଣ ଗୋଟିଏ ରୂପ କେବଳ ଦେଖୁଛ? ଗୋପୀମାନେ କହିଲେ, ଉଠ ଲୋ, କୃଷ୍ଣ ତେବେ କ'ଣ ଆମମାନଙ୍କୁ ତ୍ୟାଗ କରି ଯିବେ? ତେଣୁ ବ୍ରହ୍ମଜ୍ଞାନର ଉପଦେଶ ଦେଉଛନ୍ତି। ଗୋପୀମାନଙ୍କର ଭାବ କ'ଣ ଜାଣ? ଆମେମାନେ ରାଧାଙ୍କର, ରାଧା ଆମମାନଙ୍କର। ଜଣେ ଭକ୍ତ। ଏହି ଭକ୍ତ ମୁଁ କ'ଣ ଏକାବେଳକେ ଯାଏ ନାହିଁ? ଶ୍ରୀରାମକୃଷ୍ଣ: ସେ ମୁଁ ଥରେ ଥରେ ଯାଏ। ସେତେବେଳେ ବ୍ରହ୍ମଜ୍ଞାନ ହୋଇ ସମାଧି ହୁଏ। ମୋର ମଧ୍ୟ ଯାଏ, କିନ୍ତୁ ବରାବର ନୁହେଁ। ସା ରେ ଗା ମା ପା ଧା ନି। କିନ୍ତୁ ନିତ୍ୟରେ ଅନେକ କ୍ଷଣ ରହିହୁଏ ନାହିଁ। ପୁଣି ତଳ ପର୍ଦ୍ଦାକୁ ଖସିବାକୁ ହୁଏ। ମୁଁ କହେ, ମା, ମୋତେ ବ୍ରହ୍ମଜ୍ଞାନ ଦିଅନା। ଆଗେ ସାକାରବାଦୀମାନେ ଖୁବ୍ ଆସୁଥିଲେ। ତା'ପରେ ଇଦାନୀଂ ବ୍ରହ୍ମଜ୍ଞାନୀମାନେ ଆସିବାକୁ ଆରମ୍ଭ କଲେ। ସେତେବେଳେ ପ୍ରାୟ ଏହିପରି ବେହୋସ ହୋଇ ସମାଧିସ୍ଥ ହୋଇଥିଲି। ଆଉ ହୋସ ହେଲେ କହୁଥିଲି, ମା, ମୋତେ ବ୍ରହ୍ମଜ୍ଞାନ ଦିଅନା। ପଣ୍ଡିତ: ଆମେମାନେ ଡାକିଲେ ସେ ଶୁଣିବେ? ଶ୍ରୀରାମକୃଷ୍ଣ: ଈଶ୍ୱର କଳ୍ପତରୁ, ଯେ ଯାହା ଚାହିଁବେ ସେ ତାହା ପାଇବେ। କିନ୍ତୁ କଳ୍ପତରୁ ପାଖରେ ରହି ଚାହିଁବାକୁ ହୁଏ। ତେବେ କଥା ରହେ। ତେବେ ଗୋଟିଏ କଥା ଅଛି, ସେ ଭାବଗ୍ରାହୀ। ଯେ ଯାହା ମନେକରି ସାଧନା କରେ ତାହାର ସେହିପରି ହୁଏ। ଯେପରି ଭାବ ସେପରି ଲାଭ। ଜଣେ ଯାଦୁଗର ରାଜାଙ୍କ ସମ୍ମୁଖରେ ଖେଳ ଦେଖାଉଛି, ଆଉ ମଝିରେ ମଝିରେ କହୁଛି, ରାଜା ଟଙ୍କା ଦିଅ, ଲୁଗା ଦିଅ। ଏପରି ସମୟରେ ତାହାର ଜିଭ ତାଳୁ ମୂଳରେ ଅଟକିଗଲା। ସଙ୍ଗେ ସଙ୍ଗେ କୁମ୍ଭକ ହୋଇଗଲା। ଆଉ କଥା ନାହିଁ, ଶବ୍ଦ ନାହିଁ କି ସ୍ପନ୍ଦନ ନାହିଁ। ସେତେବେଳେ ସମସ୍ତେ ତାହାକୁ ଇଟାରେ କବର ତିଆରି କରି ସେହି ଭାବରେ ପୋତି ରଖିଲେ। ହଜାର ବର୍ଷ ପରେ ସେହି କବରକୁ ଖୋଳିଲେ। ସେତେବେଳେ ଲୋକେ ଦେଖନ୍ତି ଯେ ଜଣେ ଯେପରି ସମାଧିସ୍ଥ ହୋଇ ବସିଛନ୍ତି। ସେମାନେ ତାହାକୁ ସାଧୁ ମନେକରି ପୂଜା କରିବାକୁ ଲାଗିଲେ। ଏପରି ସମୟରେ ହଲଚଲ କରୁ କରୁ ତାହାର ଜିଭ ତାଳୁରୁ ଛାଡ଼ିଗଲା। ସେତେବେଳେ ତାହାର ଚୈତନ୍ୟ ହେଲା। ସେ ଚିତ୍କାର କରି କହିବାକୁ ଲାଗିଲା, ଲାଗ ଭେଲୁକି ଲାଗ, ରାଜା ଟଙ୍କା ଦିଅ, ଲୁଗା ଦିଅ। ମୁଁ କାନ୍ଦୁଥିଲି ଆଉ କହୁଥିଲି, ମା, ବିଚାର ବୁଦ୍ଧିରେ ବଜ୍ରାଘାତ ହେଉ। ପଣ୍ଡିତ: ଆପଣଙ୍କର ମଧ୍ୟ ବିଚାର ବୁଦ୍ଧି ଥିଲା? ଶ୍ରୀରାମକୃଷ୍ଣ: ହଁ, ଏକ ସମୟରେ ଥିଲା। ପଣ୍ଡିତ: ତେବେ କହନ୍ତୁ, ଆମମାନଙ୍କର ମଧ୍ୟ ଯିବ? ଆପଣଙ୍କର କିପରି ଭାବରେ ଗଲା? ଶ୍ରୀରାମକୃଷ୍ଣ: ଏହିପରି କିଛି କରୁ କରୁ ଗଲା।